ବେଟିଂ ଦେଖ, ପୁରା ଖୁଲ୍ଲମ ଖୁଲ୍ଲା ହଉଛି ଭାଇ। ସପ୍ ଅଛି ପୁରା ବେଟିଂର ମାର୍କେଟରେ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆପଣମାନଙ୍କୁ ପୁଣି ଥରେ ଗୋଟେ ନୂଆ ବ୍ଲଗ୍କୁ। ତ ଆଶା କରୁଛୁ ସମସ୍ତେ ଭଲରେ ଥିବେ। ବାକି ଆପଣମାନେ ସବୁ ଜାଣିସାରିଥିବେ ମୋ ଲାଷ୍ଟ ଭିଡ଼ିଓ ଦେଖିକି ମୁଁ କେଉଁଠି ଅଛି, କ'ଣ କରୁଛି, କ'ଣ ନାହିଁ। ତ ଏବେ ଆମେ ବାହାରୁଛୁ ମଣ୍ଟେନେଗ୍ରୋର ନର୍ଥ ସାଇଡ଼୍କୁ, ଯେଉଁଠିକି ଏଠିକା ନ୍ୟାସନାଲ୍ ପାର୍କ ଏକା ଅଛି। ତ ବହୁତ ହି କ୍ରେଜି ସିନ୍ ହେବ। ତ ଦେଖିବା କେମିତି କ'ଣ ରହୁଛୁ ଆଜିକା ଟ୍ରିପ୍। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଆମେ ଏମିତି ଗୋଟେ କାର୍ ରେଣ୍ଟ କରୁଛୁ ଏଠି, 50 ୟୁରୋ ପର୍ ଡେ, ଲାଇକ୍ 24 ଘଣ୍ଟା ପାଇଁ 50 ୟୁରୋ। ତ ଏଇଟାକୁ ନେଇକି ଯିବା ନର୍ଥ ସାଇଡ଼୍କୁ। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ସିନ୍ ଦେଖନ୍ତୁ। ତ ଭାଇ, ଆକ୍ଚୁଆଲି ଗାଡ଼ିର ଟିକେ ବ୍ଲୁଟୁଥ୍ ବଗେରାର ମ୍ୟୁଜିକ୍ ବଗେରାର ସିନ୍ ହେଉଛି, ତ ମାନେ ଭାଇ ଲାଗିଛନ୍ତି କରିବାର। ମୁଁ ଏବେ ଟିକେ ଗାଡ଼ିରୁ ବାହାରକୁ ବାହାରିନି, କାହିଁକିନା ଏଠି ଭ୍ୟୁ ବହୁତ ହି ସୁନ୍ଦର ଅଛି। ଆପଣମାନଙ୍କୁ ଦେଖାଉଛି, ଦେଖ ଭାଇ, କ'ଣ ହି ଶାନଦାର ଭ୍ୟୁ। ଓ ଭାଇ! ତ ଭାଇ, ୟୁରୋପରେ ପୁରା ରୋଡ଼ ସବୁ ଏମିତି ସିନ୍, ସବୁ ଲାଇକ୍ ପୁରା ରାସ୍ତା ସାରା ତୁମକୁ ଏମିତି ଶାନଦାର ଭ୍ୟୁ ଦେଖାଯିବ, ମାନେ ତୁମ ଯେଉଁଠିକି ଦେଖିବ ତୁମକୁ ଭଲ ଲାଗିବ ହେଲା। ତ ଏବେ ଆମେ ଯାଉଛୁ, ଆଜି ରାତିରେ ସେଠି ରହିବା ଏକାର ପ୍ଲାନ୍ ଅଛି, ସେଠି ରାନ୍ଧିବା ଏକାର ବି ପ୍ଲାନ୍ ଅଛି। ଦେଖିବା, ଯାହା ବି ହଉ ଆପଣଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଥିବ। ଭାଇ, ଭ୍ୟୁ ଦେଖ, ଭ୍ୟୁ।
अर्ज किया लिखा कुछ तेरे बारे में।
वाह, क्या गाना लगा है भाई।
ଭାଇ, ପୁରା ସ୍ୱିଜରଲ୍ୟାଣ୍ଡ।
चारों कलर के मूड में ढल जाए कश्मीर।
ପୁରା ଜାମ୍ ଲାଗିଯାଇଛି, ପୁରା ଟ୍ରାଫିକ୍ ଫୁଲ୍। ପହଞ୍ଚିଗଲେଣି ଅଲରେଡ଼ି, ଜଙ୍ଗଲ ଭିତରେ ପାଖାପାଖି ଅଛି, ନ୍ୟାସନାଲ୍ ପାର୍କ ଭିତରେ। ତ ଏଠି ବି ଫୁଲ୍ ଟ୍ରାଫିକ୍ ଲାଗିଯାଇଛି। ତ ଭାଇ, ସାମ୍ନାରେ ଏଠି ସେଠି ଆକ୍ସିଡେଣ୍ଟ ହେଇଛି, ସେଥିପାଇଁ ଭାଇ ଫୁଲ୍ ଜାମ୍ ଅଛି।
क्या नाम है? वो क्या डिस्कवरी पे आता है बंदा, वाइल्ड बियर ग्रिल्स, सही है।
ବେୟାର ଗ୍ରିଲ୍ସ। ସେଇଠି ଏବେ ଆକ୍ସିଡେଣ୍ଟ ହେଇଯାଇଛି ଭାଇ, ଫୁଲ୍ ଜାମ୍। ଭାଇ, ଏ ଜାଗାଟା ପୁରା ଡିସ୍କଭରି ଚ୍ୟାନେଲର ସିନ୍।
नीचे सही लग रहा है भाई, इधर पे जंगल है भाई, डेंजर वाला।
ତ ଭାଇ, 9ଟା ବେଳୁ ବାହାରିଥିଲେ, 12ଟା ହେଇଗଲାଣି। ଆଉ ଆଗରୁ ସେଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ତ ପୁରା ରାସ୍ତା ଜାମ୍। ଭାଇ, ମୁଁ ଜାଣିନାହିଁ କେତେ ଦେରି ଏଠି ରହିବାକୁ ପଡ଼ିବ। ଦେଖିବା, ରାସ୍ତା କ୍ଲିୟର ହେଲେ ଯାଇକି ଯିବା ଏଠୁ। ତୁମେ ଦେଖ ଭାଇ, ପୁରା ରାସ୍ତା ଜାମ୍ ଭାଇ, ପୁରା ଫୁଲ୍।
कि तुम एकदम धीरे धीरे मार।
ଫାଇନାଲି ରାସ୍ତା କ୍ଲିୟର ହେଲା, ଏବେ ଆମେ ଯାଉଛେ।
लेफ्ट होटल का ये घर अपना
अपना गरीब नवाब।
है ना भाई। स्नो के टाइम में कितना रेंटा मिला और हॉर्स राइडिंग के लिए घूम के आना पड़ेगा। और सेकंड थिंग, और जस्ट बाजू में ब्लू ले ये ब्लैक
पहले रूम चलते हैं, सबसे बेस्ट आइडिया तेरा।
चेकिंग करना है वहाँ जाके।
हाँ, उसके बाद थोड़ा फ्रेश व्रेश टक टुक बन के फिर निकलेंगे, समझ रहा है?
ତ ଭାଇ ଏବେ ଜବଲିଆକ ପହଞ୍ଚି ଯାଇଛି। ଏଇଠି ଗୋଟେ ରୁମ୍ ଦେଖିବା ପାଇଁ ଆସୁଛେ, ଆପଣମାନଙ୍କୁ ଦେଖୁଛୁ ଏଇଠି ପାଖାପାଖି କ'ଣ ସିନ୍। ତ ଏମିତି କିଛି ଘର ଫର ଅଛି, ଏଇଠି ଗାଡ଼ି ପାର୍କ ଅଛି, ସବୁ ଏରିଆ ସବୁ ଜାଗାଟା କିଛି ଏଇଟା ବହୁତ ସୁନ୍ଦର ଦେଖାଯାଉଛି ଭାଇ।
Liano boss. Yes, kitchen, Liano boss.
ଆମକୁ ଆକ୍ଚୁଆଲି ସେଠି ଆମେ ଯାଇଥିଲୁ ଯେଉଁଠୁ, ସେଠି ଆମକୁ ରୁମ୍ ପସନ୍ଦ ଆସିଲାନି। ସେ ବହୁତ ଓଭର ପ୍ରାଇସ୍ କରୁଥିଲା, କାହିଁକିନା ଯେହେତୁ ଆମେ ଏଠି ଏ କଣ୍ଟ୍ରିର ନୁହେଁ, ଆମେ ଅଲଗା ଆଡ଼ୁ ଆସୁଛୁ, ତ ସେଥିପାଇଁ ସେ ଓଭର ପ୍ରାଇସ୍ କରୁଥିଲା। ଲାଇକ୍ ନର୍ମାଲି ଆମକୁ ଲାଇକ୍ ରୁମ୍ ଭିଲା ମିଳିଯାଉଛୁ 50 ୟୁରୋ ଭିତରେ ଭିତରେ, ଲାଇକ୍ 5,000 ଟଙ୍କା ପର୍ ନାଇଟ୍ ତ ମିଳିଯାଉଛୁ ସେଇ ହିସାବରେ। କିନ୍ତୁ ସେ ଭାଇ 100 ୟୁରୋ ପାଖାପାଖି କହୁଥିଲା। ତ ଆମେ ଭାଇ ଏତେ ବି ଇଏ ନୁହେଁ କି ରାଜି ହେଇଯିବ ସେ ଜିନିଷରେ, ବଟ୍ ଠିକ୍ ଅଛି, ଆମେ ସେଠୁ ପଳେଇ ଆସିଲୁ। ଏବେ ଅଲଗା ଆଡ଼େ ଦେଖୁଛେ। ଏବେ ମୋ ସାଙ୍ଗେ ଯେଉଁ ଦୁଇଟା ଛୁଆ ଥିଲେ, ସେମାନେ ଦୁଇ ଜଣ ଯାଇଛନ୍ତି ସେଠି ଦେଖିବା ପାଇଁ। ତ ଯଦି ସେଟା ଠିକ୍ ଠାକ୍ ହେଇଗଲା ତ ଦେଖିବା, ନହେଲେ ଆଉ କେଉଁଠିକି ଯିବା। ଯାହା ବି ହେଉଛି ଯାହା ବି ନାହିଁ, ମୁଁ ଆପଣଙ୍କ ସହିତ ସେୟାର କରିଦେବି। ଏଠି ପୁରା ସେଉ ଗଛ ସବୁ ଭାଇ, ସେଉ ହେଇଛି ଦେଖ। ଏଇଠୁ ତୁଳ, ଖାଅ ଫ୍ରେଶ୍ ଫ୍ରେଶ୍। ତ ଏଇଠି ଆମେ ଆଜି ପାଇଁ ଷ୍ଟେ କରିବା। ମୁଁ ଯାଇକି ଭିତରୁ ତୁମକୁ ସବୁ ରୁମ୍ ଦେଖାଉଛି। ଚାଲ ତୁମକୁ ରୁମ୍ ଟୁର୍ ଦେବା। ତ ରୁମ୍ ଏମିତି କିଛି, ଏଠି ସୋଫା ଫୋଫା ସିନ୍, ଏଠି ମିରର, ସେଠି ଗୋଟେ ସାଇଡ୍ ଷ୍ଟେସନ୍ ଅଛି ବେସିନ୍ ଏକା ସାଙ୍ଗର। ତ ଏଠି ହେଲା ବେଡ୍ ପୁରା ଏଇଟା ସବୁ। ଏଠି ଗୋଟେ ବେଡ୍ ଆମର ସର୍ଟେଡ଼ ସିନ୍ ଅଛି। ଏ ପୁରା ସବୁ ଉଡେନ୍ର। ଠିକ୍ ଅଛି ଭାଇ, ତ 50 ୟୁରୋଜରେ, 55 ୟୁରୋଜରେ ମାନିଗଲେ ଭାଇ। ଏପଟର ୱାସରୁମ୍, ସାୱାର ଏରିଆ ଏସବୁ ଠିକ୍ଠାକ୍ ଅଛି। ଗୋଟେ ମିରର। ଭାଇ ଓଭରଅଲ୍ ଭଲ ଡିଲ୍ ମିଳିଗଲା। ଲାଇକ୍ ଗୋଟେ ରାତି ପାଇଁ 55 ୟୁରୋ ବହୁତ ହି ଭଲ ଡିଲ୍ ମିଳିଗଲା, କାହିଁକିନା ସେ ଭାଇ 100 ୟୁରୋ ହିସାବରେ ତ ଏଠି ବହୁତ ହି ଭଲ ସିନ୍ ଅଛି। ଏମିତି ବି ଆମେ ରୁମ୍ର ତ ପୁରା ଦିନ ରହିବାନି, ବାହାରକୁ ଯିବାର ଅଛି। ସୋ ତ ଭାଇ ଏବେ ଏଠୁ ବାହାରିଛେ ରୁମ୍ରୁ, ଟିକେ ସିଟି ପାଇଁ ଏମିତି ବୁଲିବା ପାଇଁ, ଦେଖିବା ପାଇଁ ପାଖାପାଖି କ'ଣ ଅଛି। ତାପରେ ଯାହା ବି ସବୁ ଆକ୍ଟିଭିଟି ଯେଉଁଠିକି ସବୁ ଯିବାର ଅଛି, ସେଇଟା ସବୁ ଦେଖିବା। ଏବେକା ପାଇଁ ତ ଏଇଟା। ଆଉ ଗୋଟେ କିଏ ବି ଆମ ସାଙ୍ଗରେ ଚାଲିଛି। ये उसको हमारी ऑरा पसंद आ रही भाई, ऑरा मैच हो गया उसका।
वही आलू
ଭାଇ ଏଠି ବେଟିଂ ଦେଖ, ପୁରା ଖୁଲ୍ଲମ ଖୁଲ୍ଲା ହେଉଛି ଭାଇ। ସପ୍ ଅଛି ପୁରା ବେଟିଂର ମାର୍କେଟରେ। ହେଲା ଇଣ୍ଡିଆରେ ଭାଇ ଇଲିଗାଲ, ବଟ୍ ଏଠି ବେଟିଂ ପୁରା ଖୁଲ୍ଲମ ଖୁଲ୍ଲା ହେଉଛି। କି ନଜାରା ଭାଇ, ଏଠି ରହିଯାଇତେ ଇଚ୍ଛା ହେଉଛି ଭାଇ, ସୁଇଜରଲ୍ୟାଣ୍ଡ ବାଲା ଫିଲ୍। ଏବେ ଏଠି ଆସିଲେ ଗ୍ରୋସରୀ ସପିଂ, ରାତିର ଖାଇବା ଏକା ବନେଇବା ପାଇଁ ସେସବୁ ନେଇନେଲେ। ତ ଏବେ ସିଧା ଯିବା, ତାପରେ ଏଠୁ ବାହାରିବା ଆମେ ବ୍ଲାକ୍ ଲେକ୍ ପାଇଁ, ଯେଉଁ ଏଠିକା ଡେଷ୍ଟିନେସନ୍ ସବୁ ଯାହା ବି ଆମକୁ ଏକ୍ସପ୍ଲୋର୍ କରିବାର ଅଛି। ବ୍ଲାକ୍ ଲେକ୍, ତାପରେ ଗୋଟେ ବ୍ରିଜ୍ ଅଛି, ତାପରେ ହର୍ସ ରାଇଡ଼ିଂ ପ୍ଲାନ୍ ଅଛି। ଦେଖିବା କ'ଣ କ'ଣ କୁଆଡ଼େ କୁଆଡ଼େ ଆମେ ଯାଉଛୁ। ତ ଆଜି ଏଇଠି ଷ୍ଟେ କରୁଛୁ ଆମେ, ତାପରେ କାଲି ସକାଳୁ ବାହାରିବା। ଏଠିକି ଆସିଛେ ଭାଇ, ପିଜ୍ଜା ଏକା ଖାଇବାର ସିନ୍ ଅଛି। ଦେଖିବା କେମିତି କ'ଣ ଏଠିକା ଟେଷ୍ଟ ରହୁଛୁ। ଏମିତି କିଛି ଜାଗା ଏଠି। ଏଠି ରେଷ୍ଟୁରାଣ୍ଟରେ ଏମିତି କିଛି ମେନ୍ୟୁ, ପିଜ୍ଜା ମଣ୍ଟେ। ତ ପ୍ରାଇସେସ୍ ଦେଖିନିଅ ଭାଇ। ଭାଇ ଏଠି ସବୁଆଡ଼େ ଏମିତିକା ସିନ୍ ଭାଇ, 800 1000 ଇଣ୍ଡିଆନ୍ କରେନ୍ସିରେ ଯଦି ତୁମେ କାଲକୁଲେଟ୍ କରିବ, ସବୁଆଡ଼େ ସେମ୍ ସିନ୍।
ତ ଭାଇ, ଫାଇନାଲି ପିଜ୍ଜା ଖାଇକି ଏବେ ଆମେ ବାହାରୁଛୁ। ପିଜ୍ଜା ସତରେ ଭାଇ ବହୁତ ଟେଷ୍ଟି ଥିଲା। ଆମେ ଯାହା ଯେତିକି ଏକ୍ସପେକ୍ଟ କରୁଥିଲୁ ତାଠୁ ତ ବହୁତ ଅଧିକା ଟେଷ୍ଟି ଥିଲା। ସେଥିପାଇଁ ମୁଁ ଭାଇ ଖାଇବାରେ ଫୋକସ୍ କରିନି, କିଛି ସେତେବେଳେ କଥା ହେଲିନି। ତ ଏବେ ଆମେ ଏଠୁ ବାହାରୁଛୁ, ଏଠୁ ରୁମ୍କୁ ଯିବା, ତାପରେ ଦେଖିବା କୁଆଡ଼େ କ'ଣ ଯାଉଛୁ, ଦେଖା ହେବା। ତ ଭାଇ, ଏବେ ଆମେ ବାହାରୁଛୁ ବ୍ଲାକ୍ ଲେକ୍ ପାଇଁ। So let's go. Hello. ତ ଭାଇ, ଏବେ ଆମେ ପହଞ୍ଚି ଯାଇଛେ ବ୍ଲାକ୍ ଲେକ୍ ପାଇଁ, ଏଠିକି ଆସିଯାଇଛେ। ତ ଆମକୁ ପାର୍କିଂ ପାଇଁ 3 ୟୁରୋ ଖର୍ଚ୍ଚ ହେଲା, ଆଉ ଏଣ୍ଟ୍ରି ଟିକେଟ୍ ଏଠି 5 ୟୁରୋ ପର୍ ପର୍ସନ୍। ତ ଭିତରକୁ ଆସିଯାଇଛେ, 10 ମିନିଟ୍ ୱାକ୍, ତାପରେ ସେ ଜାଗା ପହଞ୍ଚିବା। ତାପରେ ଜାଗା ପହଞ୍ଚିକି ମୁଁ ଆପଣଙ୍କୁ ଦେଖୁଛି କେମିତିକା। ଏଇ ଆମେ ପହଞ୍ଚି ଆସିଲେଣି ଲେକ୍ ପାଖରୁ। ଓହୋ ଭାଇ, କ'ଣ ହିଁ ନଜାରା ଭାଇ, ବୋବାଲ ବୋବାଲ ଭାଇ, ବୋବାଲ ଜାଗା, ମଜା ଆସିଗଲା ଦେଖିକି। କ'ଣ ଭ୍ୟୁ ଭାଇ, ଓହୋ ଓପି।
अब उधर देख, अब इधर देख।
वापस से शाहरुख खान वाले। Okay, next next.
ଓ ତ ଭାଇ, ଏଠି ସିନ୍ ଏମିତି ଦେଖ, ଝାଉଁ ବଣ ଝାଉଁ ବଣ ମଝିରେ କେମିତି ଗୋଟେ ଲେକ୍।
स्लो में रहेगा, स्लो में। अभी अब जब करेगा ना ऐसे।
ତ ଭାଇ, ଏ ଜାଗାଟା ଭାଇ ଶୀତରେ ବରଫ ବି ପଡ଼େ ଏଠି ଭାଇ, ଅଲଗା ପ୍ରକାର। ବଟ୍ ଆମ ପାଖରେ ଏତେ ଟାଇମ୍ ନାହିଁ, ସୋ ବରଫ ଟାଇମ୍ ପାଇଁ ଅଲଗା ଟାଇମ୍ରେ ଆସିବାକୁ ପଡ଼ିବ। ବଟ୍ ଏବେକା ପାଇଁ ଯାହା ବି ଥିଲା ଠିକ୍ ହିଁ ଥିଲା ଭାଇ, ବହୁତ ଭଲ ଏକ୍ସପିରିଏନ୍ସ ଥିଲା, କାମ୍ ଥିଲା, ଠିକ୍ଠାକ୍ ଜାଗା ଥିଲା। ତ ଭାଇ, ଏବେ ରୁମ୍ରେ ପହଞ୍ଚିଗଲୁ ଆଉ ଆଜି ଆମେ ଏଇଠି ଷ୍ଟେ କରୁଛୁ। ବାକି କାଲିକା ପ୍ଲାନ୍ ଅଛି କୋତୋର ଏକା ଯିବାର, ଯଦି ସେଠି ଗଲୁ ତ ସେଠି ବହୁତ ତାଗଡ଼ା ଭ୍ଲଗ୍ ଆସିବ। ତ ଦେଖିବା କ'ଣ କେମିତି କ'ଣ ପ୍ଲାନ୍ ହେଉଛି। ତାପରେ ଏଠୁ ଦୁବାଇ ରିଟର୍ନ, ତାପରେ ଦୁବାଇରେ ସେଠି କିଛି ଭ୍ଲଗ୍ସ ଆସିବ, କିଛି ନୂଆ ଗ୍ୟାଜେଟ୍ ନେବାର ଅଛି ତାର ଅନବକ୍ସିଂ ଭିଡ଼ିଓସ୍, ଏମିତି କରିକି ପ୍ଲାନ୍ସ ବହୁତ ଅଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ, ଆଗକୁ ବହୁତ କ୍ରେଜି କଣ୍ଟେଣ୍ଟ ଆସିବାକୁ ଯାଉଛି। ଆଜିକା ବ୍ଲଗ୍ରେ ଏଇଆ ଥିଲା। ଆଜିକା ବ୍ଲଗ୍ରେ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ପସନ୍ଦ ଆସିଥିବ। ତ ଯଦି ବ୍ଲଗ୍ଟି ପସନ୍ଦ ଆସିଥିବ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିଦେବେ। ଚ୍ୟାନେଲକୁ ଯଦି ନ ଆସୁଛ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Till then, bye, take care, Jay Jagannath.